ବର୍ଷର ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍ ନା ଆପଣଙ୍କ ପାଇଁ ନା ନାଇଁ?
ୟେସ୍।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି।
ମୁଁ ଅଭି।
ଆଉ ସାୟୁ।
ସାୟୁ।
ମା।
ଆଉ ମଦର।
ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣ ତ
ତାଳି ମାରିଦେଲା।
ତାଳି ମାରେ।
ଫାଷ୍ଟ welcome କରିଦେଲା।
ହଁ, ତାଳି ମାରିକି ସେ welcome କରିଦେଲା। ଆପଣ ତ ଜାଣିଛନ୍ତି ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଟି ଗୋଟେ, ତ ଯୋଉଟା କି ମୁଁ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି କଣ ସେଇଟା। ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡିଓ ଷ୍ଟାର୍ଟିଂରୁ କହୁଛି, ଯଦି ଆଜିର ଭିଡିଓ ଭଲ ଲାଗେ, ନିହାତି ଭାବରେ ଢେର ସାରା ଲାଇକ୍ କରିବେ। ଲାଇକ୍ ର ବର୍ଷା ହେଇଯିବାର ଅଛି। ଯିଏ ବି ଦେଖୁଛନ୍ତି, ଯିଏ ବି ପର ପର୍ସନ ର ଲାଇକ୍ ଦେଇ ଆସିବାର ଅଛି। ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଇ ସବସ୍କ୍ରାଇବ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଆମେ ଏବେ 100K family ହେଇଯାଇଛନ୍ତି, ମାନେ 100, 1 ଲାଖ ଫ୍ୟାମିଲି।
100। One lakh.
ମୁଁ କେବେଠୁ ଏଇ ଦିନର ୱେଟ୍ କରି ରହିଥିଲି, କେବେ ହବ, କେବେ ହବ।
One lakh.
ଫାଇନାଲି କାଲି 3 ତାରିଖ ରାତିରେ ଏ ସିଏ ଖୁସି ହେଇକି ତାଳି ମାରିଦେଲା। ଫାଇନାଲି କାଲି ରାତିରେ 3 ତାରିଖରେ ରାତିରେ କେତେବେଳେ ହେଇଛି ମୁଁ ଜାଣିନି, କାହିଁକି ନା କାଲି ରାତିରେ ମୁଁ ପଳେଇଥିଲି, କିଛି ନଥିଲା ଆଳୁ ଫାଳୁ, ତ ସେସବୁ ଆଣିବାକୁ ଗଲା ଭିତରେ ଇଏ ଉଠିକି ପୁରା କାନ୍ଦୁଥିଲା। ତ ମୁଁ ଆଉ ଫୋନ ଚେକ୍ କରିନି। ତାକୁ ଧରିକି ପୁରା ଘଣ୍ଟାଟି ବସିଲି। ବସିଲା ପରେ ମୁଁ ଦେଖିଲା ବେଳକୁ ପୁରା 1 ଲାଖ ହେଇଯାଇଛି। କାଲି ହିଁ ହେଇଯାଇଥାନ୍ତା, ଦେଖିଦେଇଥିଲି ତଥାପି ନା। କଣ କହିବେ ଆପଣ?
ଢେର ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ ସମସ୍ତଙ୍କୁ।
Thank you so much. ଆମକୁ ବି କଂଗ୍ରାଚୁଲେସନ ସହିତ ଆପଣମାନଙ୍କୁ ବି କଂଗ୍ରାଚୁଲେସନ, କାହିଁକି ନା ଆପଣମାନେ ବି ତ ମୋ ଫ୍ୟାମିଲି ନା। ଆଉ ଆପଣମାନଙ୍କ ଲାଗି ଏଇ ଯୋଉ 1 ଲାଖ ଫ୍ୟାମିଲି ଆମର କମ୍ପ୍ଲିଟ ହେଇଛନ୍ତି। ମୁଁ ଏତିକି ୱେଟ୍ କରି ରହିନଥିଲି, କାହିଁକି ଲାଷ୍ଟ ମୋମେଣ୍ଟରେ ବହୁତ ଜଣଙ୍କର କମେଣ୍ଟ, ରଶ୍ମି ଆଉ ଏତିକି ଜଣ ଅଛନ୍ତି, ରଶ୍ମି ଆଉ ଏତିକି ଜଣ, ଇନଷ୍ଟାଗ୍ରାମରେ କମେଣ୍ଟରେ। ମୁଁ ଯେତିକି ୱେଟ୍ କରି ରହିନଥିଲି, ଆପଣମାନେ ସେତିକି ୱେଟ୍ କରି ରହିଛନ୍ତି, କେତେବେଳେ 1 ଲାଖ ହବ। ଆଉ ସମସ୍ତେ କହିଛନ୍ତି କି 1 ଲାଖର ଗୋଟେ ସେଲିବ୍ରେସନ ବି ହବ।
ହବ।
କରିବା, କିନ୍ତୁ ଏବେ ହବ, ନିଶ୍ଚୟ ହବ, କିନ୍ତୁ ଏବେ ନୁହଁ।
ହବ।
ମୁଁ ଘରୁ ଯାଇକି ଆସିଲା ପରେ ତାପରେ 1 ଲାଖ ର ସେଲିବ୍ରେସନ ଗୋଟେ କରିବା, ମସ୍ତରେ କରିବା, କାହିଁକିନା ଯୋଉ ପଲ ଯୋଉ ଘଡିର ମୁଁ ଇନ୍ତଜାର କରି ରହିଥିଲି, ସେଇଟା ହେଇଗଲା 3 ତାରିଖରେ। ଆଉ ଆଜି 4 ତାରିଖ, ଆଜି ହଉଛି ମୋ ସାଇର 8 ମନ୍ଥ birthday.
8 month Birthday.
ତ ତାକୁ ମଧ୍ୟ ପ୍ଲିଜ ୱିଶ କରିଦେବେ, ହ୍ୟାପି ବର୍ଥଡେ। ତ ଘରେ ଥିଲାବେଳେ
8 ମାସ ହେଇଗଲା, ଆଜି ଜନ୍ମ ହେଇଥିଲା, 8 ମାସ ହେଇଗଲା।
ଆଜି 8 ମାସ ଭର୍ତ୍ତି ହେଲା, 9 ଚାଲିବ କାଲିକି, 9 ଚାଲିବ। ଆଜି 4 ତାରିଖ, ଆଜି 8 ମାସ ପୁରା ଭର୍ତ୍ତି ହେଇଗଲା।
ହେଲା। ସାଙ୍ଗମାନେ, ସେଇଠି କରେଣ୍ଟ ପଳେଇଲା, ସାୟୁ ବହୁତ ବିରକ୍ତ କରୁଥିଲା। ଖୁଆଇକି ତାକୁ ଆସିଲି, ମୁଁ କଲି ଭିଡ଼ିଓଟା କଣ୍ଟିନ୍ୟୁ କଲି। ତ ମାଇଣ୍ଡରେ ବହୁତ କିଛି ଚାଲିଥିଲା କି ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରିବି, ଏଇଠୁ ଏଇଟା କହିବି, ସେଇଟା କହିବି, ସେଇଟା କହିବି। କିନ୍ତୁ ଏବେ କଲି ଯେତେବେଳେ ଭିଡ଼ିଓ, ସେତେବେଳେ ଜାଣିନି କ'ଣ ପାଇଁ କିଛି ଆସୁନି ମାଇଣ୍ଡରେ, କାହିଁକି ନା ଗୋଟେ ହେଇଯାଏ ସେମିତି, ଆପଣମାନେ ବୁଝିପାରୁଥିବେ। ମୁଁ ତ ଗୋଟେ ବୁଲକ୍କଡ଼ ପର୍ସନ ନା। ମୁଁ ମୋ ଜର୍ଣ୍ଣି ଷ୍ଟାର୍ଟ କରିଛି କେବେଠୁ। ମୁଁ ମୋର ୟୁଟ୍ୟୁବର ଷ୍ଟ୍ରଗଲ ଷ୍ଟୋରି ଆପଣମାନଙ୍କ ସହିତ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିବି କହିକି ରଖିଥିଲି ଏଇଟା। କେତେ ନା ମୋ ଅଭିଙ୍କଠୁ ଗାଳି ଶୁଣିଛି, କେତେବେଳେ କଣ୍ଟ୍ରୋଭର୍ସିରେ ବସିଛି। କଣ୍ଟ୍ରୋଭର୍ସି ତ ଏମିତି କଣ୍ଟ୍ରୋଭର୍ସି କି ଏବେ ଯଦି ଏଇ ଷ୍ଟେଜରେ ଥାନ୍ତି ନା, ଆଜି ଯେମିତି କିଏ କ'ଣ କହିଲେ ବି ମୋତେ ଏତେ ଫରକ ପଡୁନି, କିନ୍ତୁ ସେଇ ଟାଇମରେ ଯଦି ଏବେ ଯଦି ଥାନ୍ତି ନା, ସେତେବେଳେ ସେତିକି ଯଦି ବେଳେ ମାଇଣ୍ଡ ମ୍ୟାଚୁର ଥାନ୍ତା, ମୁଁ ସେଇ କଣ୍ଟ୍ରୋଭର୍ସିରେ ପଶିବାର ନଥାନ୍ତି। ମୁଁ କେତେ ସୁନ୍ଦର ମୋ ଚ୍ୟାନେଲ ଗ୍ରୋ ହେଇ ଚାଲିଥିଲା, ସେତେବେଳେ ବି ମୁଁ ପିଲାଳିଆମି ଭଳି ଝଗଡ଼ା ଝାଟିରେ ପଶିଗଲି। କେତେ ନା ମୁଁ ଗାଳି ଶୁଣିଛି, ମାନେ ଲୋକଙ୍କର ଗାଳି, ରାତି ରାତି କାନ୍ଦ, ମାନେ ସରିଆ, ମୁଁ ମୋ ଫିଲିଂ ସେୟାର କରୁ କରୁ ଇମୋସନାଲ ହେଇଯିବି, ତ ସରି। କେତେ ନା ମୁଁ ରାତି, ମୁଁ ଜାଣିଛି ଏଇ ଯୋଉ ଷ୍ଟ୍ରଗଲ, ରାତି ରାତି ନ ଶୋଇକି ବହୁତ ଏଡିଟିଂ, କେତେ କ'ଣ ନ କରିକି ମୁଁ ଆଜି ଏଇ ଷ୍ଟେଜରେ ପହଞ୍ଚିଛି। ୱାନ୍ ମ୍ୟାନ୍ ଆର୍ମି କହିଲେ ଚଳେ, କିଏ ବି ନୁହଁ। ଆଜି ମୋ ଯଦି ସପୋର୍ଟ, ସବୁ ଫ୍ୟାମିଲି ସପୋର୍ଟ ଅଛନ୍ତି, କିନ୍ତୁ ଯାହା ବି କିଛି କରିଛି ମୁଁ ନିଜ ବଲବୁତରେ କରିଛି ନା ମୁଁ କାହାକୁ ହେଲ୍ପ ମାଗିଛି ନା କିଛି କିଛି ବି ନୁହଁ। ଆଜି ସେଇଠି ମୁଁ ଠିଆ ହେଇଛି। କେତେ ନା ଲୋକ ମତେ ଆସି ପୋକ୍ କରିଛନ୍ତି। ମୁଁ ବହୁତ ଜଣଙ୍କୁ ନା ଜଲ୍ଦି ବିଲିଭ କରେ। ଆପଣ ମୋ ସହିତ ମିଶିବେ ନା ପର୍ସନାଲି, ସେତେବେଳେ ଜାଣିବେ କି ମୁଁ ଜଲ୍ଦି ଲୋକଙ୍କୁ ବିଶ୍ୱାସ କରିଦିଏ ଆଉ ଜଲ୍ଦି କ୍ଷମା ବି କରିଦିଏ। କିନ୍ତୁ ମୁଁ ଫ୍ରେଣ୍ଡସିପ ରଖେ, ଲୋକ ସେତେ ବି କରିଦେଇଛନ୍ତି ମତେ, ଫ୍ରେଣ୍ଡସିପ ନାଁରେ ପିଠିରୁ ଛୁରା ବୁକି ଦେଇଛନ୍ତି।
ବହୁତ କଷ୍ଟରେ ମୁଁ ଆଜି ଏଇଠି ଆସିଛି, ପହଞ୍ଚିଛି। ସରି ସାଙ୍ଗମାନେ, ମୁଁ ଟିକେ ଇମୋସନାଲ ହେଇଯାଉଛି, କାହିଁକି ନା ଜାଣିଛନ୍ତି ଆପଣ, ଯିଏ ବି 3 ବର୍ଷ ହେଲା ଯୋଡ଼ି ହେଇକି ରହିଥିବେ ତ ଜାଣିଥିବେ କି କେତେ ମୁଁ ଆଜି ମୁଁ କେମିତିକା ପର୍ସନ। ମୁଁ ଜଲ୍ଦି ଇମୋସନାଲ ହେଇଯାଏ ମୋର ଫିଲିଙ୍ଗଟା ଆପଣମାନଙ୍କ ସହିତ ସେୟାର କରୁ କରୁ। ତ ଖୁସିରେ ଖୁସିରେ ଆଜି ଗୋଟେ କହୁ କହୁନା ଯୋଉ ରାତି ଦିନ ଲୋକଙ୍କର ଗାଳି, ଲୋକଙ୍କର ଧମକି, ଲୋକଙ୍କର ଟର୍ଚର, ତା ସହିତ ଆପଣମାନଙ୍କର ଏତେ ସାରା ଭଲ ପାଇବା ସହିତ, ଏକୁଟିଆ ତ ସେଇ ଜିନିଷ ଖାଲି ଶୁଣିଥିଲେ ମୁଁ ହେଇନଥାନ୍ତା। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କର ଭଲ ପାଇବା, ମୋ ଫ୍ୟାମିଲିର ସପୋର୍ଟ। ମୋ ଫ୍ୟାମିଲିରେ ବି ମୁଁ ବହୁତ କିଛି ଶୁଣିଛି। ଯେତେବେଳେ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମୋ ଫ୍ୟାମିଲିରେ ହିଁ ଇଆଡ଼ୁ ସିଆଡ଼ୁ ବହୁତ ଜଣଙ୍କର ବହୁତ କଥା ଶୁଣିଛି। ଏଇପଟୁ ଶୁଣିଛି, ସେଇପଟୁ ବାହାର କରିଛି। ମୁଁ କହିଲି, ଯେବେ ଶୁଣି ହବ ନା, ସେବେ ସମସ୍ତେ ଜାଣିବେ। ଏବେ ସମସ୍ତେ ହେଲ୍ପ ମାଗୁଛନ୍ତି, ଏଇଟା ମୁଁ କରିବି, ସେଇଟା କରିବି। କିନ୍ତୁ ସେଇ ଗୋଟେ ଟାଇମ୍ ଥିଲା ଯୋଉ ଟାଇମରେ କି ମତେ ମୋ ପରିବାର ହିଁ କଣ, ମୋ ପରିବାର ଲୋକ ହିଁ ବହୁତ କିଛି କଥା କହିଛନ୍ତି, ଥଟ୍ଟା ମଜା ସବୁ କରିଛନ୍ତି। ଫିଲିଂ ସେୟାର କରିନେଲି, ମାନେ ଗୋଟେ ବହୁତ ବଡ ଗୋଟେ ଆଚିଭମେଣ୍ଟ ମୋ ପାଇଁ। କାହା ପାଇଁ କଣ ହେଇପାରେ, କିନ୍ତୁ ମୋ ପାଇଁ ବହୁତ ବଡ ଗୋଟେ ଆଚିଭମେଣ୍ଟ। 100K ଗୋଟେ ଛୋଟ କଥା ନୁହଁ। ମୁଁ ଜିରୋଠୁ ଷ୍ଟାର୍ଟ କରିକି ଆଜି 100K ର ଜର୍ଣ୍ଣି ସେୟାର କରୁଛି ଆପଣମାନଙ୍କ ସହିତ। କାଲି ରାତିରେ ହିଁ ସେୟାର କରିଦେଇଥାନ୍ତି, କିନ୍ତୁ ଏଇ ସାୟୁ ଡରିକିନା କାନ୍ଦିକି ରହିଲା, ତ ମୁଁ ଆଉ କହିଲି ନା, କାଲିକି ସେୟାର କରିବି ଭଲରେ। ଆଜି ମୋର ସାୟୁର 8 ମନ୍ଥ ବର୍ଥଡେ। ମାନେ ମୁଁ ଏଇ ବର୍ଷେ ଭିତରେ, ମାନେ ଲାଷ୍ଟ ଅଗଷ୍ଟରୁ ଏଇ ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ ଭିତରେ ଦୁଇ ଦୁଇଟା ଖୁସି ଖବର, ମୋ ସାୟୁ ଜନ୍ମ ହବା ଆଉ ମୋର ଆପଣମାନଙ୍କର, ମାନେ ଆମର 100K family ହେବା। ମୁଁ କେବେ ମୋର ବି କୁହେନି, କାହିଁକିନା ମୁଁ ସମସ୍ତଙ୍କୁ ଧରି ମୋ ଫ୍ୟାମିଲି। ତ ଆପଣମାନେ ଆଉ ମୁଁ ମିଶିକି ଆମେ 100K family କରିଛେ, ସେଥିଲାଗି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ବେଳେବେଳେ ଭିଡ଼ିଓରେ ବି କାନ୍ଦି ପକାଏ। କାନ୍ଦି ପକେଇଲେ ଅଭି ବି ବହୁତ ଗାଳି କରନ୍ତି, ବହୁତ ଗାଳି କରୁଛନ୍ତି। ମୁଁ କ'ଣ କରିବି? ମୁଁ ଜାଣି ଶୁଣି କରେନି ସେସବୁ। ମୁଁ ମୋର ଗୋଟେ ଆସିଯାଏ ଇମୋସନାଲ ବ୍ରେକଡାଉନ୍। ମୁଁ ଆପଣମାନଙ୍କୁ କହିବି କହିଥିଲି, କିନ୍ତୁ କହି କହିକି ମୁଁ ଇମୋସନାଲ ବି କହି ଜାଣିଥିଲି ନା। ମୁଁ ଜାଣିଛି ଯେ ହେଇଯିବି, ବହୁତ କଣ୍ଟ୍ରୋଲ କରେ, ଷ୍ଟ୍ରଙ୍ଗ। ମୁଁ ନିଜେ ବହୁତ ଜାଣିଛି ମୁଁ ନିଜେ ଷ୍ଟ୍ରଙ୍ଗ, କିନ୍ତୁ ମୁଁ କହୁ କହୁ ଏସବୁ ଇମୋସନାଲ ହେଇକି ବାହାରି ପଡ଼ିବ। କାହିଁକିନା ଆହୁରି କେତେ କ'ଣ ହେଇଛି ଯୋଉଟାକି ମୁଁ ସେୟାର କରିବାକୁ ଚାହୁଁନି। ସେ ଜିନିଷଟା କେତେ କ'ଣ ହେଇଛି ଯୋଉଥିପାଇଁ କି ମୁଁ ବେଳେବେଳେ ଡିପ୍ରେସନରେ ବି ପଳେଇଥିଲି। ୟୁଟ୍ୟୁବ ପାଇଁ କହିକି ମୁଁ ଡିପ୍ରେସନରେ ପଳେଇଥିଲି। ସେଇଟା ପାଇଁ କି ଅଭି ପାଇଁ ଅଭିଙ୍କଠୁ ବି ଗାଳି ଶୁଣିଛି। କହିଲେ କି ତମ ପାଇଁ ୟୁଟ୍ୟୁବ ବଡ଼ ନା ତମ ଫ୍ୟାମିଲି ବଡ଼, ଯୋଉଥିପାଇଁ କି ତମେ ଡିପ୍ରେସନରେ ପଳଉଛ? ଏମିତି ଯଦି ହବ ତମ ଫ୍ୟାମିଲି ସମ୍ଭାଳିବ କେମିତି? କିନ୍ତୁ ସେଇ ଫେଜ୍ଟା ଗତି କରିକି ମୁଁ ଆସିକି ଏଇ ଫେଜ୍ରେ ଅଛି, ଯୋଉଟାକି ଖୁସିର ସୀମା ନାହିଁ। Thank you ଆପଣମାନଙ୍କୁ, ମୋ ହୃଦୟରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସାରା ଭଲ ପାଇବା ଦେଇକି ଆପଣମାନେ ମୋତେ 100K ଫ୍ୟାମିଲିରେ ପହଞ୍ଚେଇଛନ୍ତି। Thank you so much ସାଙ୍ଗମାନେ। ମୋ ସହିତ thank you, ଆଉ ଆପଣମାନଙ୍କୁ ମଧ୍ୟ thank you, କାହିଁକିନା ଆପଣମାନେ କଂଗ୍ରାଚୁଲେସନ କହିଛନ୍ତି, ତ ଆପଣମାନଙ୍କୁ thank you. ମୁଁ ଭାବିଲି ଗୋଟେ ଏକ୍ସଟ୍ରା ଭିଡ଼ିଓ ୟା ଉପରେ ବନେଇକି ଦେବି। 100K celebration ତ ଭଲରେ କରିବା। ମୁଁ ଯେତେବେଳେ ଘରୁ ଆସିବି, ସେତେବେଳେ 100K celebration କରିବା। ଲାଷ୍ଟ ସୁରଟରେ ଥିଲି, ଭାବିଲି କି ହେଇଯିବ ସେତେବେଳେ, କିନ୍ତୁ ସେତେବେଳେ ହେଇନଥିଲା। ମୁଁ ଆସି ଗଲିଣି। ଆପଣମାନେ ଦେଖିବେ ଆମେ କେତେ ଷ୍ଟ୍ରଗଲରେ ଆସିଛୁ। ହେଇପାରେ ମୁଁ ଏଇ ଭିଡ଼ିଓଟା କାଲିକି ଫ୍ରେଶ୍ ବ୍ଲଗ୍ଟା ମୁଁ ଗୋଟେ ଦେଇଦେବି ଆପଣମାନଙ୍କୁ। ମୁଁ ଭାବିଥିଲି କାଲି ସୁରଟରେ ହେଇଯିବ ତ ସେଇଟା ଗୋଟେ ସେଲିବ୍ରେସନ କରିବ, କିନ୍ତୁ ହେଲାନି। ବହୁତ ଷ୍ଟ୍ରଗଲ ହେଇକିରି ଆସିଛୁ ଆମେ ସୁରଟରୁ। ଲାଷ୍ଟ 3-4 ଦିନ ନା ପୁରା ମାନେ ଏତେ ମୁଣ୍ଡ ବ୍ୟଥା, ଏତେ ହେକ୍ଟିକ୍ ଥିଲା ସେ ଫେଜ୍ଟା, କେମିତି ଜଲ୍ଦି ଆମେ ଏଇଠୁ ପଳେଇବୁ ଏମିତି ଥିଲା। ମାନେ ଏମିତି ସିଚୁଏସନ ତ ଆପଣ ଲାଷ୍ଟ ଭିଡ଼ିଓ ଗୁଡ଼ାରେ ଦେଖିପାରିବେ, ଏତିକି ଆମେ କଷ୍ଟ ହେଇକି ଆସିଛୁ। ମୁଁ ଏତେ ଏକ୍ସପ୍ଲେନ୍ କରିପାରିବିନି, ମୁଁ ଅଲରେଡି କରିସାରିଛି ସେ ଉପରେ। ମୁଁ ବୁଲି ନଥିଲି କୋଉଠିକି, ମୁଁ ବୁଲିବା ପାଇଁ କହିକି ଯାଇଥିଲି, କିନ୍ତୁ ମୋର ଡିସିସନଟା ଗଲତ ଥିଲା। ଆଉ ସମସ୍ତେ ତ ଜାଣିନଥାନ୍ତି କି କ'ଣ ହବ ଆଗକୁ। ଜାଣିଥିଲେ ଥୋଡ଼ି ନା କିଏ କରିଥାନ୍ତା ଏସବୁ। ଯଦି ଜାଣିଥାନ୍ତି ମୋ ସାୟୁର ଦେହ ଖରାପ ହବ, ମୋ ଦୁଷ୍ଟର ଦେହ ଖରାପ ହବ କି ମୋର ହବ, ତ ଯାଇନଥାନ୍ତି ନା। ତଥାପି ଗୋଟେ ଏକ୍ସପିରିଏନ୍ସ, ଗୋଟେ ଅଲଗା ଲାଇଫରେ ଗୋଟେ ସବୁ ଫେଜ୍ରେ ଏକ୍ସପିରିଏନ୍ସ ହେଲା। ମୁଁ ଯେତେବେଳେ ନୂଆରେ ଷ୍ଟାର୍ଟିଂ କରିଥିଲି, ସେତେବେଳେ ଗୋଟେ ଅଲଗା ଏକ୍ସପିରିଏନ୍ସ ଥିଲା। ୟୁଟ୍ୟୁବର ୱାଇ କ'ଣ ଜଣା ନଥିଲା, କେମିତି କ'ଣ ମନିଟାଇଜେସନ କରନ୍ତି ସେଇଟା ବି ଜଣା ନଥିଲା। ବହୁତ ଜଣଙ୍କୁ ଖାଲି ମନିଟାଇଜେସନ କେମିତି ହୁଏ ପଚାରିବାକୁ ଖାଲି ବାହାରିଥିଲି, ସେତେବେଳେ କେହି କହିନଥିଲେ। ମୁଁ ନିଜେ ୟୁଟ୍ୟୁବରେ ସର୍ଚ୍ଚ କରିକି ସବୁ କିଛି ଦେଖିଛି। ଆପଣମାନେ ତ ମତେ ଜାଣିଛନ୍ତି, ଜିରୋରୁ ମୁଁ 100Kର ଜର୍ଣ୍ଣି ମୋ ସହିତ ଆପଣମାନେ ବି ତେ କରି ଆସିଛନ୍ତି। ଆଉ ମୁଁ ଯେତିକି ଏକ୍ସାଇଟମେଣ୍ଟ ନଥିଲି, ଆପଣ ସେତିକି ଥିଲେ। ମୁଁ ଜାଣିଛି ଆପଣମାନେ କେତେ ମତେ ଭଲ ପାଉଛନ୍ତି। ଏତେ ଭଲ ପାଇବା କେମିତି ଆସେ?
ଆପଣମାନେ ଯେତିକି ଭଲ ପାଇବା ଦଉଛନ୍ତି ନା, ତାଠୁ ଅଧିକ ଭଲ ପାଇବା ମୁଁ ଆପଣମାନଙ୍କୁ ଭଲ ପାଏ। କାହିଁକି ନା ଜଣ ଜଣ କମେଣ୍ଟ ଯଦି ନ ଆସେ ନା, ମୁଁ ପୁରା ଇଏ ହେଇଯାଏ, ବ୍ରେକଡାଉନ୍ ହେଇଯାଏ। କାହିଁ ଦେଲେନି ସେ ଆଜି, କାହିଁ ଦେଲେନି, କ'ଣ ହେଇଛି? ମୁଁ ମୋର ସମୟ ବାହାର କରି ଦେଇପାରେ ନା, କିନ୍ତୁ କମେଣ୍ଟ ଗୁଡ଼ା ପଢ଼େ ସତରେ। ସମସ୍ତଙ୍କ କମେଣ୍ଟ ପଢ଼େ। କୋଉଟା ଭଲ ଆସିଲେ ବି ମତେ ଭଲ ଲାଗେ, ଖରାପ ଆସିଲେ ବି ଚଳିବ, ସେମାନଙ୍କର ଓପିନିଅନ ସେମାନେ ରଖନ୍ତି ନା। ହେଟର ଗଲେ ଅଲଗା, କିନ୍ତୁ ଗୋଟେ ଯଦି ଯେମିତିକି କିଛି ଦିନ ତଳେ କ'ଣ ସେୟାର କରିଥିବି, ସେଇଟା ଯଦି କ'ଣ ହେଲା ତ ଦିଅନ୍ତି ସେମାନଙ୍କର ଅପସନ୍ ଓପିନିଅନ ଦିଅନ୍ତି। ସେଇଟା ବି ମୋର ସରା ଖବର। ଆପଣ ଯାହା ବି କରନ୍ତି, କାହିଁକିନା ଆପଣ ମୋ ପାଇଁ ଭଗବାନ, ମୋ ଫ୍ୟାମିଲି, ମୋର ସବୁ କିଛି ଆପଣମାନେ। ମୋ ଫ୍ୟାମିଲି ସହିତ ଯେମିତି ମୁଁ ଆପଣମାନଙ୍କୁ ବି ମୋ ଫ୍ୟାମିଲି ଭାବେ। ଏଇଟା ହିଁ, ମୁଁ ଆଉ କିଛି ସେୟାର କରିବିନି। ମୁଁ ବହୁତ କିଛି ଏବେ ଯଦି ଭିଡ଼ିଓଟା ନେବି ନା, ପୁରା ଲଙ୍ଗ ହେଇକି ଝିକି ହେଇ ଆସିବ। ଇମୋସନାଲ ହେଲେ ନା ମୋର ଏଇଟା ଅଛି କି ଆସିଯାଏ। ମୁଁ କହୁ କହୁ କାନ୍ଦିବାର ନଥିଲା, କିଛି ନଥିଲା, କିନ୍ତୁ ଜାଣିଛି ଏମିତି ହେଇଯିବ କହିକି। ଇମୋସନାଲ ଟାଇମରେ ସେଇଠୁ ଭିଡ଼ିଓ ଷ୍ଟାର୍ଟ କରିଥିଲି। ଏବେ ଏଇ ରୁମକୁ ଆସିଲି, କାହିଁକିନା କରେଣ୍ଟ ଡିଷ୍ଟର୍ବାନ୍ସ କଲା, ନଚେତ ସେଇ ରୁମରେ ହିଁ କରିଥାନ୍ତି। ତାପରେ ସାଇକୁ ଭୋକ ହଉଥିଲା, ତାକୁ ଖୁଆଇକି ଆସିଲା ଭିତରେ ମୋ ମାଇଣ୍ଡରେ କ'ଣ ଚାଲିଥିଲା, ମୁଁ କ'ଣ କ'ଣ ସବୁ କହିବି କହୁଥିଲି, ସବୁଆଡ଼ା ମାଇଣ୍ଡରୁ ସ୍ଲିପ୍ ହେଇଗଲା। ୟା ପରେ ପରେ ମୁଁ ଟିକେ କାଲି ଭିଡ଼ିଓ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ସାଙ୍ଗମାନେ, ଏଇଠି ଆମର 100K celebration ବନ୍ଦ ହବନି, କାହିଁକିନା ବହୁତ ଜଣ ୱେଟ୍ କରି ରହିଛନ୍ତି କି ରଶ୍ମି, ଆମକୁ 100K celebration ଦରକାର। ନିଶ୍ଚୟ କରିବା ସାଙ୍ଗମାନେ, ନିଶ୍ଚୟ କରିବା। ମୁଁ ଯେତେବେଳେ ଘରୁ ଆସିଯିବି, ରିଜନ୍ ବି ଜାଣିଯିବେ ଆପଣମାନେ। ୟା ପରେ ପରେ ଆଡ଼୍ କରିଦେବି, କାହିଁକି ସସ୍ପେନ୍ସରେ ରଖିବି? ତ ଆପଣମାନେ ଆ ପରେ ପରେ ଭିଡ଼ିଓ ଆଡ଼୍ କରିଦେବି, ଆପଣ ଦେଖନ୍ତୁ। ଡାଇରେକ୍ଟ ଅଫ୍ କରିଦେଇଥିବା। ତ ସାଙ୍ଗମାନେ, ଏବେ ସିନୁ ଆଉ ମମି ଡାକିବା ପାଇଁ ଆସିଥିଲେ ତ ମୋ ସାଇର ବାଳକଟା ପାଇଁ। ହଁ, ତୁ ବସି କୁଚକାଚ କର ଏଇଠି ବସିକି ଅନ୍ଧାର କରିକିରି। ଚାଲନ୍ତୁ। ନା, ଏଟା ପୂଜା କରିବା ଆଣା ହେଇଛି। ସେଟା ଦେଖୁନୁ, ମା ଆଉଥରେ ସେଥିରେ କିନ୍ଦର କଥାଟି ପକେଇଛନ୍ତି ଲୁଗାଡ଼ି ଗୋଡ଼େଇବାକୁ। କ'ଣ କରିବ ସେଟାକୁ? ଆଉ ଭଲ ଲାଗୁନି ହେଲେ ଫାଲତୁରେ ଆଣି କ'ଣ ମତଲବ ଥିଲା? ଲକ୍ଷ୍ମୀ ପାଆନ୍ତି।
ଆଣିଥାନ୍ତି ଆଉ ଏଇଟା ଆଣିଦେଲି ଭୁଲରେ ଭୁଲରେ ବି ଖାଲିଟା ବାଇଗଣ ପଇସା।
ଯିବୁ ତୁ? ସେ କେମିତି ଅନେଇଲାଣି, ଦେଖା ହେଇଛି ଦେଖେ। ଯାଉନ ତୁ ଯା, ମୁଁ କାଲି ଖରାଳିଆ ପାପା ସହିତ ଯିବି। ତୁ ଯା, ମୁଁ ଡ୍ରେସ୍ ଦେଇଦି, ଯା ଆଇ ସାଙ୍ଗରେ ଯା, ଯାଉନୁ ଯା। ହାଇ ହାଇ, ଯିବୁ ଆୟୁରୁ ଯିବୁ? ଆଖିଟା ଆନେ ଖାଲି ଦୁଶିଆ ଆଡ଼େଇକିରି। ଚାର ମତେ ବୁଲେଇ ଆଣୁ ସେ ଗାଡ଼ିର ଉପରେ ଇଏ କରିକିରି, ସେ ଉପରୁ ଖୋଲୁ ଡୋରଟା, ସେ ଉପରେ ଠିଆ ହେବି ମୁଁ। କଣ ମାମା? ମୁଁ କୁଆଡ଼େ ଯିଏନି ଲୋ ମା, କୁଆଡ଼େ ଯିଏନି ଲୋ। ଆସିଥିଲେ ଡାକିବା ପାଇଁ, ତ ମୋତେ ନେବା ପାଇଁ ଆସିଥିଲେ। ମୁଁ ଯେମିତି ମୁଁ କହିଲି କି ନାଇଁ, ମୋର କାମ ଅଛି, କାହିଁକିନା ବହୁତ ସାରା କପଡ଼ା ଅଛି ଧୋଇବା ପାଇଁ ବୋଲି। ମୁଁ ଆଜି ଯିବିନି, ଯାଇ କାଲି ଯିବି। ଏବେ ଆସିବାର 2 ମାସ ହେଇଯିବ ଘରୁ। 2 ମାସ ପରେ ପୁଣି ଘରକୁ ଯିବି। ଯାଇକି ରହିବିନି, କାହିଁକିନା ଦୁଷ୍ଟ ଖୋଲିଗଲାଣି ସ୍କୁଲ। ଯାଇକି ଫଟାଫଟ ଆସିବା କଥା, ଆଉ ରହିବାର ନାହିଁ ଆଉ ଗଲେ ବି ଏମିତି। ଆଉ ଗାଡ଼ି ପାଖକୁ। हाँ, तू तू करे बा खेला। हाँ, कॉल करूँ ତୁ। ଏଇ ଇଆଡ଼େ ଆସ, ସାଇଡ୍ ହୁଏ, ସାଇଡ୍ ହୁଏ। ତୁ ପଲଉ କି I ସାଙ୍ଗରେ, ମାମୁଁ ସାଙ୍ଗରେ? ଏଇ ଧନ, ମାମୁଁ କେମିତି ଗାଡ଼ିଟା ଚିକଣ ରଖିଛି। ଆୟୁ ପଳେଇବ, ଯ ଧରି ଯ ତ କେମିତି ହବ? ଆୟୁ ଯ, ଧରି ପଳା ପିଲାକୁ। ଦୁଷ୍ଟ ପିଲା ପଳଉଛି ହେଲା I ସାଙ୍ଗରେ। ଯାଅ, ଟାଟା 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 ସୁକୁଡ଼ା ଟାଟା।
100K ହେଇଯିବ ଆଉ 10 ଜଣ।
10 ଜଣ ହେଲା?
ଆଉ 10 ଜଣ।
କାର କରେଇ ଦିଅ।
କାର କାର କରେଇଦିଅ, ଏବେ ହେଇଯିବ, ଆଉ ଘଣ୍ଟାଟେ ହେଇଯାଇଥିବ, ଅଧଘଣ୍ଟାଟେ ହେଲା। ଘରେ ଭାତ ଖାଇନି, ତୁ ଖୁଆଇଦେ ନାଇଁ ତମ ଘରେ।
ହଁ, ଖୁଆଇଲି ନା, ତମେ ଖୁଆଇଲ।
ମୁଁ ଖୁଆଇଛି ଗୋଟେ ତାକୁ ଭାତ।
ଭାତ ନାହିଁ।
ହଁ।
କଦଳୀ।
କଦଳୀ, କଦଳୀ, ହଁ।
ସେଇଟା ହବ ନା ଭାତ।
ହଁ, ସେ କହୁଛି ମୁଁ ତୋ ସହିତ ଖେଳିନି ଲୋ ଦିଦି।
କଣ ପାଇଁ?
ମୁଁ ଜାଣିଛି ସେ ଖେଳିନି କହୁଛି।
ଖେଳିବ, ହାତ ତ ପିଟି ଦେଲା।
ସେ ବଡ଼ ହେଲା, ତମ ବଡ଼ ହେଇଥିବ, ତାପରେ ଖେଳିବ।
ହଁ, ତାକୁ ସାଇଡ୍ କରିଏ।
ହଁ, ଏ ତୁ ଯା, ତୁ ଯା।
ସେ ପିଲା ଖୋଜିବ ମୋ ସହିତ କିଏ ଖେଳିବ ଆସରେ। ହଁ, ଗୁଡ୍ ଇଭିନିଂ ସାଙ୍ଗମାନେ। ତ ମମି ଗଲେ ଡାକିକି ସାଇର ଇଏ ପାଇଁ, ଚୁଟି କଟା ପାଇଁ। ତାପରେ ଏବେ ଆସିଛନ୍ତି ଦିଦି। ଏବେ ଗୁରୁବାର ଦିନ ଦିଦିଙ୍କ ପୁଅର ଶୁଭମର, ଦେଖିଛନ୍ତି ଆପଣ ବହୁତ ଥର, ମନ ଥିବ କି ନାହିଁ, ତାର ବ୍ରତ ଗୁରୁବାର ଦିନ।
ହାଏ।
ତ ବ୍ରତ ପାଇଁ ଡାକିବାକୁ ଆସିଛନ୍ତି। ରାତି ନା ଦିଦି?
ରାତି।
ବ୍ରତ କରିଦ ଦିନରେ, ରାତି କାର୍ଡ ଦେଇଛନ୍ତି, ମୁଁ ଦେଖିନି। ମୁଁ ତ ସିଆଡ଼େ ପଳେଇଥିଲି, ତାପରେ କଥାବାର୍ତ୍ତା ବି ଠିକରେ ହେଇନି। ଦିଦିଙ୍କ ତରଫରୁ ବି ନିମନ୍ତ୍ରଣ ରହିଲା ଆପଣମାନଙ୍କୁ। ହଁ ଦିଦି।
ହଉ, ଆସିବ ସମସ୍ତେ ହେଲା।
ହଁ।
ଆସିଲେ କହିଦେବେ, ଆସିବ ମା ସମସ୍ତେ।
ତ ଚାଲନ୍ତୁ, ମୁଁ ଦିଦି ଗଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହଉଛି।
ଖେଳ ଭଲ ଚାଲୁଛି।
କଣ ମୂଷା ଥିଲା? ତ ଏବେ ଘରକୁ ଆସିଲା ପରେ ଦୁଇଟା କାମ ହେଲାଣି। ଏବେ ଏସି କହୁଛି ଦେଖନ୍ତୁ, ଗୋଟେ କ୍ୟାନ୍ ଠିକ୍ ହେଲା, ଆଉ ଗୋଟେ ବହୁତ ଦିନ ହେଲା ବହୁତ ଜଣ କହୁଥିଲେ କି ରଶ୍ମି ଠିକ୍ କରୁନ କାହିଁକି ୱାସିଂ ମେସିନ୍। ତ ଏବେ ଆଜି ଫାଇନାଲି ୱାସିଂ ମେସିନ୍ ଠିକ୍ ହେବ। କାଲି ସିନୁ କଷ୍ଟମର କେୟାର ସହିତ କଥା ହେଲା ତାଙ୍କର ସାମସଙ୍ଗର, ଆମର ୱାସିଂ ମେସିନ୍ ସାମସଙ୍ଗର। ତ ଡକେଇଛନ୍ତି, ଦେଖାଯାଉ ସେ ଠିକ୍ ହେଉଛି ନା ନ ହେଉଛି, ଦେଖାଯିବ, ଜଣାପଡ଼ିବ। ୱାସିଂ ମେସିନ୍ ମୋ ଯେଉଁ ହାତରେ ଏତେ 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 କୁଢ଼ କୁଢ଼ କପଡ଼ା ସବୁ ଧୋଉଥିଲି, ଏଟା ଆଉ ଧୋଇବାକୁ ପଡ଼ିବନି। ଆଜି ହିଁ ରିସେଣ୍ଟ ଧୋଇଛି, ଆଜି ହିଁ ଧୋଇକି ଶୁଖେଇଛି। ମାନେ ତ ଟ୍ରାଭେଲ୍ କରିକି ଆସିଥିଲୁ ଆଉ ସେ କପଡ଼ାଟା ସବୁ ଅଛି ଥିଲା, ତ ସେଗୁଡ଼ାକ ଧୋଇକି ସବୁ ଶୁଖେଇଥିଲି। ଆଙ୍କେ ଆସିଲେ ଏବେ। ହଉ, ତଥାପି ଆଉ ଆଗକୁ ତ ଆସିବ ନା, ତ ମୋତେ ହାତରେ ଧୋଇବାକୁ ପଡ଼ିବନି। ହଉ, ତ ଚାଲନ୍ତୁ, ମୁଁ କଥା ହେଉଛି ଆପଣମାନଙ୍କ ସହିତ। କେତେ ଅଛି ନା ଅସନା। ସାଙ୍ଗମାନେ, ଅଭି ପୁରା ତେଲ ରେଟ୍ ଦେଖି ବାହାରୁ କୋଉଠୁ ପୁରା ତେଲ ଡବା ପୁରା ନେଇକି ଆସିଯାଇଛନ୍ତି। ତ ମା କହୁଛନ୍ତି କେତେ ଛାଣିକି ଖାଉଛ, ଖାଅ ଏଥର। ଆଉ ତେଲ ତ ଏବେ ଦେଖିପାରୁଛନ୍ତି 220 ହେଇଗଲାଣି ଲିଟର। ଆଉ ଏଇଠି ଅଭି ପରିବା ନେଇକି ଆସିଛନ୍ତି। ମୁଁ ଆହୁରି ଫ୍ରିଜ୍ କ୍ଲିନ୍ କରିନି, ଗନ୍ଧିଆ ହେଇକି ପଡ଼ିଛି। କାଲି ନେଇକି ଆସିଥିଲେ ଏଇ କଖାରୁ, ପତ୍ରକୋବି ଯେ ଆଉ କ'ଣ ନେଇକି ଆସିଛନ୍ତି, ଭେଣ୍ଡି। ଯେ କହୁଛନ୍ତି ଏବେ ମୋ ପାଇଁ ଭେଣ୍ଡି ଭଜା କରିଦିଅ ରାତିକି। ଭେଣ୍ଡି, ଆରେ ବାह, ଏଇଟା ତ ମସ୍ତ ବାଇଗଣଟା ହବ ଆମର, ଇଏ ହବ ଛଣା ମସଲା ଗୋଟା ବାଇଗଣ ହବ। ଆସିଲେ, ଘରୁ ଆସିଲେ ଏଇଟା କରିବି। ଦେଖନ୍ତୁ, କାଲି କ'ଣ କ'ଣ ପରିବା ନେଇକି ଆସିଛନ୍ତି ମଧ୍ୟ ମୁଁ ଦେଖିନି। ଆଉ ଏଇଠି କ'ଣ ନେଇକି ଆସିଛନ୍ତି, ହଁ, ଆପେଲ୍ ଏମିତି। ଆଉ ଦେଖନ୍ତୁ, ରାନ୍ଧି ଦେଇକି ପଳେଇବି। ତ ପଖାଳ ଭାତ କରିନେବି ରାନ୍ଧିକି। ଏଠି ସକାଳର ପଖାଳ ଟିକେ ଅଛି, ତଥାପି ପଖାଳ ଟିକେ କରିନେବି। ସକାଳର ରାଗ ଚଣା ଅଛି, ଏଇଟାକୁ ଗୋଟେ ଇଏରେ ଚୁଛେଇ ନେବି। ଆଉ ଏଇଟାକୁ ଇଏ କରିନେବି ଆମର ଭେଣ୍ଡି ଭଜା। ମାନେ ପର ପୂର୍ବ ଭିଡ଼ିଓ ବି ଦେଖିଦେଇଥିବେ କ'ଣ କ'ଣ ସବୁ ସେୟାର କରିଛି କାଲି, ତ ଏଇ ଭିଡ଼ିଓରେ ଆଡ଼୍ କରିନେଲି। ଆପଣମାନେ ଏଇ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ କହିକି ମୋର ଆଶା, କାହିଁକିନା ଆପଣଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ ବିନା ମୁଁ କିଛି ନୁହଁ। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନେ ଭଲ ପାଇବା ଦିଅନ୍ତୁ। ଏଇ ଭିଡ଼ିଓଟା ଆମର ଭଲ ଭ୍ୟୁରେ ଯିବା ଦରକାର, ଭଲ ମାନେ ଆମ ଓଡ଼ିଆରେ ଯେମିତି କୁହନ୍ତି ନା, ଭଲ ରେସ୍ପନ୍ସ ଆସିବା ଦରକାର। ତ ଖାଲି ଏଇଟା ହିଁ ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଆଉ କିଛି ନୁହଁ। ବାସ୍ ଏତିକି ହିଁ। ତ ଆମେ ଯେତେବେଳେ 100K celebration କରିବା, ସମସ୍ତେ ମିଶିକି କରିବା, ଠିକ୍ ଅଛି? ବହୁତ ଜଣ କହିଛନ୍ତି ମଧ୍ୟ ଗେଟ୍ ଟୁଗେଦର କର ରଶ୍ମି। କରିବା କେବେ, ନିଶ୍ଚୟ ନିହାତି ଭାବରେ କରିବା। ଆପଣମାନେ ଯଦି ମୋତେ ମିଶିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ, ନହେଲେ ମୁଁ ଜାଣିବି କେମିତି? ଆପଣଙ୍କର କମେଣ୍ଟ ଯଦି ନ ଆସିଲା, ମୁଁ ଜାଣିବି କେମିତି? ୟା ପୂର୍ବରୁ ବି ବହୁତ ସାରା ଭିଡ଼ିଓରେ ଆପଣମାନେ କଂଗ୍ରାଚୁଲେସନ୍ କହିଛନ୍ତି। ମୁଁ କିନ୍ତୁ ପର୍ସନାଲି ଗୋଟେ ଅଲଗା ଭିଡ଼ିଓ କରିକି ଜଣେଇବାକୁ ଚାହୁଁଥିଲି କି ଆମେ 100K family ହେଇଯାଇଛେ ସାଙ୍ଗମାନେ। ଯୋଉ ଦିନର ମୁଁ ଅପେକ୍ଷା କରି କରି ରହିଥିଲି, ତାର ଫଳ ମିଳିଗଲା, ତାର ପାରିଶ୍ରମିକ ଫଳ ମିଳିଗଲା। ଯୋଉ କାନ୍ଦ, ଲୁହ, ହସ ଇଏରେ ଆସିଛି, ମୋ ଦୁଃଖ ସୁଖ ଧରିକି ଆସିଥିଲି, ଆଜି ସେଇର ଦିନ ଆସିଗଲା। ସେଇଟା ହିଁ ଜଣେଇବାକୁ ଚାହୁଁଥିଲି ଏଇ ଭିଡ଼ିଓ କରିକି। ତ ଠିକ୍ ଅଛି, ମୁଁ ଏବେ ନା ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ୟା ପରେ ପରେ ମୁଁ ଫ୍ରେଶ୍ ବ୍ଲଗ୍ ଦେବିନି, କାହିଁକିନା ସୁରଟ ଯିବାର କ'ଣ କ'ଣ ସବୁ ହେଇଥିଲା, ସେଇ ବ୍ଲଗ୍ ଗୁଡ଼ା ଆସିବ ଆପଣମାନଙ୍କ ପାଇଁ। ତାପରେ ଆପଣମାନଙ୍କ ପାଇଁ ଫ୍ରେଶ୍ ବ୍ଲଗ୍ ଆସିବ। ଠିକ୍ ଅଛି, ମୁଁ ରହିଲି ଆଜି ଏଠି। ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଭଲ ପାଇବା ଦେଇଥିବା ଲାଗି ପୁଣି ଥରେ ଧନ୍ୟବାଦ। ଏଇ ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ। ଆପଣମାନଙ୍କର ଲାଇକ୍ ନିହାତି ଭାବରେ ଦରକାର। ସେୟାର କରନ୍ତୁ, ଯେମିତି ଅନ୍ୟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଚ୍ୟାନେଲରେ ଯେମିତି ନୂଆ ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ତାକି ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ରହିଲି ଆଜି ଏଠି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।